ପାଖରେ ଥିବି, ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି। ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି। ଏଇଟା ହେଉଛି ମୋ ସଙ୍ଗ, ବଟ୍ ମୋ ଫେଭରେଟ୍ ସଙ୍ଗ ଯେଉଁଟା ଅଛି, ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି ପାଣିକି କଲା ମୋହଲି। ଆଚ୍ଛା, ଏଠି ଆମେ ଉଦିତ ସାର୍କୁ ମିସ୍ କରୁଛୁ। ସେ ଆସିବା କଥା, ଆଜି ଆସିପାରିଲେନି। ସୋ ମୁଁ ଗାଇଦେଲି and very happy with the song.
Upcoming Odia movie ବ୍ଲାକମେଲ୍ର ନିକଟରେ ଅଡ଼ିଓ ରିଲିଜ୍ ହୋଇଯାଇଛି। ଏହି ମୁଭିର ସମସ୍ତ ଗୀତ ଓଡ଼ିଶାର ସମସ୍ତ ଶ୍ରୋତାମାନଙ୍କୁ ପସନ୍ଦ ଆସିଛି। ମୁଭିର ଲିଡ୍ ରୋଲ୍ରେ ଅର୍ଦ୍ଧେନ୍ଦୁ, ସିଦ୍ଧାନ୍ତ ମହାପାତ୍ର, ତମନ୍ନା ଏବଂ ଆହାନାଙ୍କୁ ଦର୍ଶକମାନେ ଦେଖିବାକୁ ପାଇବେ ଏବଂ ତାଙ୍କ ସହିତ ମିହିର ଦାସ, ବିଜୟ ମହାନ୍ତିଙ୍କୁ ଦେଖିବାକୁ ପାଇବେ। ଓଲିଉଡ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏହି ମୁଭିର ତାଙ୍କ ଏକ୍ସପିରିଏନ୍ସ ସେୟାର କରିଥିଲେ ଆମ ସହିତ, ଯାହାକି ଆଗକୁ ଆପଣ ଦେଖିବାକୁ ପାଇବେ ଏହି ଭିଡ଼ିଓରେ। ଏହି ମୁଭିର ସମସ୍ତ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ପ୍ରେମ ଆନନ୍ଦ ଏବଂ ଗୀତକୁ ଲେଖିଛନ୍ତି ବସନ୍ତ ରାଜ ସାମଲ। ବଲିଉଡ୍ ସିଙ୍ଗର ଉଦିତ ନାରାୟଣ ଗୋଟେ ଗୀତ ଗାଇଥିବା ବେଳେ ଅନ୍ୟାନ୍ୟ ଗୀତ ହ୍ୟୁମାନ ସାଗର, ଦୀପ୍ତି ରେଖା, ଆଶୁତୋଷ କୌଶିକ ଏବଂ ପ୍ରତିଭା ଗାଇଛନ୍ତି। ଆସନ୍ତୁ ଆମେ ନଜର ପକାଇବା ଏହି ମୁଭିର ଅଡ଼ିଓ ରିଲିଜ୍ ଉପରେ।
They say the good trailer makes a good film. ଏମିତି ଗୋଟେ ସୁନ୍ଦର କମ୍ବିନେସନ ଇନ୍ the beginning. ଅନୁରୋଧ କରିବି ସବୁ
ଏଟା ବଡ଼ ଦରକାରୀ, ଉପକାରୀ, ଦାମିକା, କାମିକା କଥା ଗୋଟେ ସିନେମା ପାଇଁ ଏବଂ ତାର କିଛି ପ୍ରମାଣ ଅଲରେଡ଼ି ଦର୍ଶକ ବା ଶ୍ରୋତା ପାଇସାରିଲେଣି।
Doing the honor of releasing the audio CD of Blackmail. ତାଳି ଆଜ୍ଞା, ଆପଣମାନେ କାଢି ପାରିବେ?
ପ୍ରଥମେ ତ ମୁଁ କହିବି, ବହୁତ ବହୁତ ସଂଖ୍ୟାରେ ଆପଣମାନେ, ମାନେ ଦର୍ଶକମାନଙ୍କୁ କହିବି ଯେ ଆପଣମାନେ ଆସନ୍ତୁ, ଆପଣମାନେ ଦେଖନ୍ତୁ ଫିଲ୍ମକୁ। ଆଉ ଫିଲ୍ମକୁ ନୂଆ କଳାକାର, ପୁରୁଣା କଳାକାର ଦୁଇ ଜଣ ଯାକ ମିଶିକି ଗୋଟେ ବ୍ଲେଣ୍ଡ ହେଇଛି ଏବଂ ସେ ଜାଗାରେ ଗୋଟେ ଭଲ ଷ୍ଟୋରିକୁ ନେଇକି ଗୋଟେ ଭଲ ସସ୍ପେନ୍ସ ଥ୍ରିଲର, ଯେଉଁଟା ବହୁତ ସମୟରେ ଦେଖାଯାଏନି ଗୋଟେ ଭେରାଇଟି ଅଫ୍ ଷ୍ଟୋରିରେ, ବଟ୍ ଏଇଟା ଗୋଟେ ଭେରାଇଟି ଅଫ୍ ଷ୍ଟୋରି ଭିତରୁ ଗୋଟେ ସସ୍ପେନ୍ସ ଥ୍ରିଲର ଷ୍ଟୋରି ଏଇଟା। ସୋ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆଜି ଯେଉଁ ମ୍ୟୁଜିକ୍ ରିଲିଜ୍ ଆମର ହେଉଛି, ଅଲରେଡ଼ି ତ ଆପଣମାନେ ଗୀତ ଶୁଣିଛନ୍ତି ଏବଂ ତାର ଭିଜୁଆଲ୍ ବି ଆପଣମାନେ ସମସ୍ତେ ଦେଖିଛନ୍ତି। ସୋ ମୁଁ ବି ତା ଭିତରେ ଦୁଇଟା ଗୀତ ଅଛି ମୋର ବି, ମୁଁ ବି ତା ଭିତରେ ମୋର ବି ଡ୍ୟାନ୍ସ ନମ୍ବର୍ସ ରହିଛି। ସୋ କିଛି ଦିନର ଗ୍ୟାପ୍ ପରେ ପୁଣି ଦୁଇଟା ଡ୍ୟାନ୍ସ ନମ୍ବରରେ ଆମ୍ ଦେୟାର। ତ ମୁଁ ଭାବୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଭଲ ଲାଗିଲେ ଆପଣମାନେ ବହୁତ ବହୁତ ସଂଖ୍ୟାରେ ଦେଖନ୍ତୁ ଆଣ୍ଡ ପିକ୍ଚର ଯେତେ ଭଲ ହେବ, ଯେତେ ହିଟ୍ ହେବ, more and more films will be done and good films will be done. ଫିଲ୍ମର ସବୁ ଗୀତ ଗୁଡ଼ାକ ଭଲ ହେଇଛି। ସୋ କେଉଁ ଗୀତ ପର୍ଟିକୁଲାରଲି ଗୋଟେ ଗୀତ ନାହିଁ, ସବୁର ଭିଜୁଆଲ୍ ଗୁଡ଼ାକ ବହୁତ ଭଲ ହେଇଛି। ଆଣ୍ଡ ପ୍ରେମାନନ୍ଦଙ୍କ ଯେଉଁଟା ବନେଇଛନ୍ତି, ଯେଉଁ ଗୀତ ଗୁଡ଼ିକ କରିଛନ୍ତି ଆଣ୍ଡ ଯେଉଁ ସିଙ୍ଗର୍ସ ମାନେ ଗାଇଛନ୍ତି, ସେମାନେ ପ୍ରପର ତାକୁ ଜଷ୍ଟିସ୍ ଦେଇଛନ୍ତି ସେ ଗୀତ। ଆଣ୍ଡ ପ୍ରତ୍ୟେକଟି ଗୀତ ସିକ୍ୱେନ୍ସ ଅନୁସାରେ ସେ ଗୀତକୁ କରାହେଇଛି। ଆଉ ଯିଏ କୋରିଓଗ୍ରାଫର, ଦ ଡିରେକ୍ଟର ଯିଏ ଅମିତ ଅଛନ୍ତି, ବହୁତ ହି ଭଲ କୋରିଓଗ୍ରାଫ କରିଛନ୍ତି। And the direction particularly I say, ନୂଆ ହିସାବରେ ବହୁତ ଭଲ ଡିରେକ୍ସନ୍ ବି ସେ ଦେଇଛନ୍ତି। ଆଉ ଯେଉଁମାନେ ନୂଆ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, they have also perform well. ତେଣୁକରି ସବୁ ଜିନିଷଟା ଯେତେବେଳେ ରହିଛି, will expect କି ଲୋକଙ୍କୁ ନିଶ୍ଚିତ ଭାବରେ ଏ ଜିନିଷଟି ଭଲ ଲାଗିବ। ସୁଟିଂ ଆମର ବେସିକାଲି ଥିଲା ଯେଉଁଟା ଆମର ଯେଉଁ ଡ୍ରାମା ପାର୍ଟ ଗୁଡ଼ାକ, ସିକ୍ୱେନ୍ସ ସବୁ, ସେଗୁଡ଼ାକ ପ୍ରାୟ କଟକ, ଭୁବନେଶ୍ୱର ପାଖାପାଖି ଥିଲା। ବାକି ଗୀତ ଯେଉଁଟା ସେଇଟା ବାହାରେ, ଓଡ଼ିଶା ବାହାରେ ଯାଇକି ରାଜସ୍ଥାନ ଏଇସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରେ ୟାର ସବୁ ପିକ୍ଚରାଇଜେସନ୍ କରାହେଇଛି। ସୋ ଦେଖିବା ପାଇଁ ବି ଭଲ ଲାଗୁଛି, ନୂଆ ନୂଆ ଲାଗୁଛି। Thank you very much.
ମୁଁ ଗୀତକୁ ନେଇକି ବହୁତ ଏକ୍ସାଇଟେଡ଼, ଗୀତକୁ ନେଇକି ବହୁତ excited. I very happy with the songs and living legend ଯାହା କହିବି, ହିଟ୍ ମସିନ୍ ଯାହା କହିବି, Premanand sir is doing a great job with his songs. ବହୁତ ସୁନ୍ଦର ସୁନ୍ଦର କମ୍ପୋଜିସନ୍ କରୁଛନ୍ତି and we all Odia, all singers are very happy with his composition. ତାଙ୍କ କମ୍ପୋଜିସନ୍ ଗାଇକି ବହୁତ ଖୁସି। ଏଇ ପିକ୍ଚରଟା ବହୁତ ଭଲ ପିକ୍ଚର। The producer and the କୋରିଓଗ୍ରାଫରକୁ ବହୁତ ବହୁତ ଧନ୍ୟବାଦ ଦେବି। ସବୁ ଗୀତ, ସ୍ପେଶାଲି ଗୀତ ୱାଇଜ୍ ଯାହା କହିବି, ସେ ବହୁତ ମେହନତ କରିଛନ୍ତି, ବହୁତ ଡେକୋରେଟିଭ୍। ମୁଁ ଦେଖିଛି ଯାହା, ଡେକୋରେଟିଭ୍ ୱେରେ ବହୁତ ଖର୍ଚ୍ଚ ହେଇଛି ଏ ଗୀତରେ। ତ ମୁଁ ଆମ ଓଡ଼ିଆ ଅଡ଼ିଏନ୍ସକୁ କହିବି ଯେ ହିନ୍ଦୀ ଫିଲ୍ମ ବହୁତ ଭଲ ଆସୁଛି, ଠିକ୍ ଅଛି, ବଟ୍ ଓଡ଼ିଆ ଫିଲ୍ମକୁ ଯଦି ଆପଣ ସପୋର୍ଟ କରିବେ, ତାହେଲେ ଆମେ ବହୁତ ଉପରକୁ ଯାଇପାରିବା। ଓଡ଼ିଶା ପାଇଁ ଚିନ୍ତା କରନ୍ତୁ। ମୁଁ ପୁରା ହୃଦୟର ସହିତ, ସମ୍ମାନ ସହିତ କହୁଛି, ହିନ୍ଦୀ ଫିଲ୍ମ ମୁଁ ବି ଦେଖେ, ହଲିଉଡ଼ ଫିଲ୍ମ ମୁଁ ବି ଦେଖେ, କିନ୍ତୁ ଯଦି ଆମ ଓଡ଼ିଶା ଅଡ଼ିଏନ୍ସ ଯଦି ଓଡ଼ିଆକୁ ସପୋର୍ଟ କରିକି ହଲ୍କୁ ଯିବେ, ତାହେଲେ ନୂଆ ନୂଆ କିଛି ହେବ। ତ ହଲ୍ସ ବହୁତ କମ୍ ହେଇଗଲାଣି। ତ ଓଡ଼ିଆ ଅଡ଼ିଏନ୍ସକୁ ଆମ କହିବି ଯେ ସେ ଯିବେ ସପୋର୍ଟ କରିବା ପାଇଁ। 100-200 ଟଙ୍କା is not a big deal. ଏଠି ବେଶୀ ପଇସା ବି ନିଅନ୍ତିନି ହଲ୍ରେ। ତ ଯାଇକି ଯଦି ଫିଲ୍ମ ଦେଖିବେ, ତାହେଲେ ସପୋର୍ଟ ହେବ ଆଉ ଆଗକୁ ଚିନ୍ତା କରିବା ପାଇଁ ଆମକୁ ସୁଯୋଗ ମିଳିବ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଆଉ ଏ ଫିଲ୍ମ ବହୁତ ସୁନ୍ଦର ହେଇଛି। ଆଶା କରୁଛି ବହୁତ ବଡ଼ ହିଟ୍ ହେବ ଆଉ ସମସ୍ତଙ୍କୁ ଭଲ ଲାଗିବ।
ଏଇ ଅଡ଼ିଓ ରିଲିଜ୍କୁ ମୁଁ ଅପେକ୍ଷା କରିଥିଲି, କାହିଁକିନା ବ୍ଲାକମେଲ୍ ମୁଭିର ଗୀତ ଏତେ ହାଇଟ୍କୁ ଯାଇଛି, ଏତେ ଭଲ ପାଇବା ଲୋକମାନଙ୍କର ମିଳିଛି, ସ୍ପେଶାଲି ରଙ୍ଗୋଲି ଗୀତରେ। ବହୁତ ଖୁସି ଲାଗୁଛି ଆଜି ଏଇ ମାହୋଲକୁ ଦେଖିକି, କାହିଁକିନା ମାନେ ଲୋକମାନଙ୍କ ପାଖରେ ପହଞ୍ଚିବାର ପୁଣି ଗୋଟେ ମାଧ୍ୟମ, ଯେଉଁଟାକି ରଙ୍ଗୋଲି ହଉ କି ଏଇ ମୁଭିରେ ଆଉ ଗୋଟେ ଗୀତ ଅଛି ବୋଉ ମାରିବ। ଆଉ ସ୍ପେଶାଲ ଏଇ ମୁଭିର ଯେତିକି ବି ଗୀତ ହେଇଛି, ବହୁତ ବଢ଼ିଆ ଗୀତ ହେଇଛି, ଯେଉଁଟାକି ଗୋଟେ ରୋମାଣ୍ଟିକ୍ ଗୀତ ବି ଅଛି ଭାବିବା ଆଗରୁ, ବହୁତ ସୁନ୍ଦର ହେଇଛି ସେ ଗୀତ। ତ ବହୁତ ଖୁସି ଅଛି ଆଉ thank you ଦେବି ପ୍ରେମାନନ୍ଦ ସାର୍ଙ୍କୁ, ଏତେ ସୁନ୍ଦର ଗୀତ ମୋତେ ଦେଇଛନ୍ତି। ଆଉ ମୁଁ ଯେଉଁ ଦୁଇଟି ଗୀତ ଗାଇଛି, ସେ ଦୁଇଟା ଯାକ ଗୀତ ବସନ୍ତ ସାର୍ ଲେଖିଛନ୍ତି, ତ ବହୁତ ଭଲ ଲାଗୁଛି।
ଅଡ଼ିଓ ରିଲିଜ୍ ହେବା ଆଗରୁ ତ ୟୁଟ୍ୟୁବରେ ସବୁ ଗୀତ ପଳେଇ ଆସିଥିଲା ଅଲରେଡ଼ି, ଆଣ୍ଡ ସବୁ ଯାକ ଗୀତ ଏତେ ସୁପର ଡୁପର ହିଟ୍ ଅଛି, ସବୁ ଯାକ ଶ୍ରେୟ ଯିବ ଡେଫିନେଟଲି ଦ ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ଙ୍କୁ ଏବଂ ବସନ୍ତରାଜ ସାମଲ ସାର୍ ଏବଂ ସୁବ୍ରତ ଭାଇ ଗୀତ ଲେଖିଛନ୍ତି ଏବଂ ଅର୍ଦ୍ଧେନ୍ଦୁ ଭାଇ ଆଣ୍ଡ ଙ୍କର ବହୁତ ବଢ଼ିଆ ପ୍ରୟାସ ରହିଛି ବ୍ଲାକମେଲ୍ ଫିଲ୍ମ ପାଇଁ। ଏବଂ ଅମିତ ସାର୍ ଯେ ଡିରେକ୍ଟର ଆଣ୍ଡ କୋରିଓଗ୍ରାଫର ଅଛନ୍ତି, ବହୁତ ହି ବଢ଼ିଆ ଫିଲ୍ମ ହେଇଛି। ଆଣ୍ଡ ହୋପଫୁଲି ସବୁ ଗୀତ ମାର୍କେଟକୁ ଅଲରେଡ଼ି ଆସିଗଲାଣି, ସବୁ ଗୀତ ସୁପର ଡୁପର ହିଟ୍ ଏବଂ ଯେମିତି ଗୀତ ଗୋଟେ ହିଟ୍ ଅଛି, ସେମିତି ମଧ୍ୟ ସିନେମାକୁ ଦେଖନ୍ତୁ ଏବଂ ହିଟ୍ କରନ୍ତୁ।
ମୁଭିକୁ ନେଇ ମୁଁ ବହୁତ ଖୁସି ଅଛି। ମୁଁ ବ୍ଲାକମେଲ୍ ମୁଭିର ଗୋଟେ ପାର୍ଟ ଅଛି। ଗୋଟେ ଡାନ୍ସ ଫ୍ଲୋର୍ ଗୀତ, ଯେମିତି ମୁଁ ଆଶା କରୁଥିଲି ସେଇ ଟାଇପ୍ର ଗୀତ ଅଛି, ଫୁଲ୍ ର୍ୟାପ୍ ସଙ୍ଗ୍। ଆଉ ହାୟ ତ ପ୍ରେମର ରଙ୍ଗୋଲି, ବୋଉ ମାରିବ, ଏସବୁ ତ ଭାଇରାଲି ହିଟ୍ ହେଇସାରିଛି। ଆଉ କୋରିଓଗ୍ରାଫି ବି ବହୁତ ଜବରଦସ୍ତ ହେଇଛି। ମୁଁ ଚାହିଁବି ସମସ୍ତେ ଏନ୍ଜୟ କରିବେ। ଯେମିତି ମ୍ୟୁଜିକ୍କୁ ଭଲ ପାଇବା ଦେଇଛନ୍ତି, ଭିଡ଼ିଓକୁ, ମୁଭିକୁ ସେମିତି ଭଲ ପାଇବା ଦେବେ। ଫୁଲ୍ ପଇସା ବସୁଲ, ପୁରା ଆକ୍ସନ୍ ଥ୍ରିଲର୍, ମ୍ୟୁଜିକାଲି ରୋମାନ୍ସ ସବୁ ଭରପୁର ଅଛି ପିକ୍ଚରରେ। ଡାନ୍ସ ଫ୍ଲୋର୍ ମୁଁ ଗୋଟେ ଗାଇଛି ଆଉ ଛୋଟ ର୍ୟାପ୍ଟା କରୁଛି। मर मर के क्यों जीती है, अरे इतना क्यों पीती है, इतने हंगामे करती, बदनामी से ना डरती है, मुन्नी की बहन तू शीला डांस फ्लोर पे नखरे करती, तेरी एक झलक दिख जाए बस इसी बात पे है दुनिया मरती।
ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମୋ ବ୍ଲାକମେଲ୍ ସିନେମାର ଗୀତକୁ ସମସ୍ତେ ଭଲ ପାଇଛନ୍ତି ଏବଂ ଧନ୍ୟବାଦ ଦେବି ପ୍ରଡ୍ୟୁସର ଆଦିକନ୍ଦ ବାବୁଙ୍କୁ, ହିରୋ ଅର୍ଦ୍ଧେନ୍ଦୁ ଏବଂ ଡାଇରେକ୍ଟର ଅମିତଙ୍କୁ ଯେ ମୋତେ ବ୍ଲାକମେଲ୍ ସିନେମାରେ ଗୀତ କରିବାର ସୁଯୋଗ ଦେଇଥିବାରୁ। ଏବଂ ଏଥିରେ ଗୀତିକାର ବସନ୍ତ ରାଜ ସାମଲ, ସୁବ୍ରତ ସ୍ୱାଇଁ ଲେଖିଛନ୍ତି। 6ଟି ଗୀତ ଅଛି, ଗାଇଛନ୍ତି ଉଦିତ ନାରାୟଣ, ହ୍ୟୁମାନ ସାଗର, ଦୀପ୍ତି ରେଖା, ଆଶୁତୋଷ, ଅନନ୍ୟା, ସବିଶେଷ, ବିଶ୍ୱଜିତ ଏବଂ ଲୋପାମୁଦ୍ରା ଏବଂ ପ୍ରଥମ ଥର ପାଇଁ ପ୍ରତିଭା ବୋଲି ଗୋଟେ ନୂଆ ଝିଅକୁ ଏଥିରେ ଦିଆଯାଇଛି ଏବଂ କୌଶିକ ବି ଗାଇଛି ଏଥିରେ। ସବୁଗୁଡ଼ିକ ଗୀତ ଲୋକ ଅଲରେଡ଼ି ଲୋକମାନଙ୍କ ପାଖରେ ପହଞ୍ଚିସାରିଲାଣି। ତେଣୁ ମୁଁ ଆଶା କରୁଛି ଲୋକମାନେ ଗୀତକୁ ଯେମିତି ଭଲ ପାଇଛନ୍ତି, ସିନେମା ରିଲିଜ୍ ହେଲେ ବ୍ଲାକମେଲ୍କୁ ସେମିତି ଗ୍ରହଣ କରିବେ। ମୁଁ ଯେତେବେଳେ ଯାହା ସହିତ କାମ କରେ, ସେମିତି ନିଜକୁ ପରୀକ୍ଷା ଦେଲା ଭଳି ଲାଗେ ଆଉ ବ୍ଲାକମେଲ୍ ସିନେମାରେ ସେଇଆ ହେଇଥିଲା। ଆଉ ମୁଁ ସବୁବେଳେ ପ୍ରତ୍ୟେକ ସିନେମା ମୋ ପାଇଁ ଗୋଟେ ଗୋଟେ ପରୀକ୍ଷା ଆଉ ମୁଁ ସବୁବେଳେ ଚେଷ୍ଟା କରେ କିଛି ଭଲ ଭଲ ଗୀତ କରିବା ପାଇଁ ଚେଷ୍ଟା କରୁଛି।
ଆଜି ଅଡ଼ିଓ ରିଲିଜ୍ ହେଇଛି ବ୍ଲାକମେଲ୍ର ଆଣ୍ଡ ରିଲିଜ୍ ହେଉଛି ଏଇ ମାସରେ। ସୋ ବହୁତ ଏକ୍ସାଇଟେଡ଼ ମୁଁ ଏଣ୍ଟାୟାର ପ୍ରୋଜେକ୍ଟକୁ ନେଇକି। ମୋ ପାଇଁ ଆକ୍ଚୁଆଲି ବହୁତ ବଡ଼ ପ୍ରୋଜେକ୍ଟ ଆଣ୍ଡ ଫର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ବଡ଼ ଷ୍ଟାରମାନଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ଚାନ୍ସ ମିଳିଛି ମୋତେ। ସିଦ୍ଧାନ୍ତ ସାର୍ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି ଆଣ୍ଡ ବହୁତ ସାରା ଷ୍ଟାର କାଷ୍ଟ ଆମର। ବହୁତ ଭଲ ଗୀତ ବହୁତ ଭଲ ହେଇଛି ଆଣ୍ଡ ଷ୍ଟୋରି ସେତିକି ଦମଦାର ରହିଛି। ସୋ ମୁଁ I hope that ବହୁତ ବଡ଼ ହିଟ୍ ହେବ ଆଣ୍ଡ ସମସ୍ତଙ୍କୁ ବହୁତ ଭଲ ଲାଗିବ ମୁଭିଟା। ମୋର ଗୋଟେ ଡ୍ରିମ୍ କମ୍ ଟ୍ରୁ ମୁଁ କହିବି ସିଦ୍ଧାନ୍ତ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ ଆଣ୍ଡ ସ୍କ୍ରିନ୍ ହିଁ ନାହିଁ, ଗୀତରେ ବି ନାଚିବାର ସୁଯୋଗ ମୋତେ ମିଳିଛି। ତ ମୁଁ ବହୁତ ଲକି ଫିଲ୍ କରେ ଆଣ୍ଡ ମୋତେ ବହୁତ ଭଲ ଲାଗୁଛି କି ଏଟ୍ ଲାଷ୍ଟ ମୋତେ ଏଇ ଚାନ୍ସଟା ମିଳିଛି ଆଣ୍ଡ ମୁଁ ଚାହୁଁଛି କି ଆଗକୁ ଏମିତି ହିଁ ଚାନ୍ସ ମିଳୁଥାଉ ମୋତେ। Thank you.
ମୁଁ ବହୁତ ହି ଖୁସି ଅଛି, ଯେମିତିକି ଗୀତକୁ ଲୋକମାନେ ଅଲରେଡ଼ି ପସନ୍ଦ କରି ସାରିଲେଣି। ଆଜି ହେଉଛି ଗୋଟେ ସେଲିବ୍ରେସନ୍ର ଡେ, ମୁଁ ଯେମିତିକି କହିଲି, ଆଣ୍ଡ ବହୁତ ହାପି ଲାଗୁଛି କି ଏଇଥିପାଇଁ ଏତେ ଭଲ ଭଲ ଷ୍ଟାର କାଷ୍ଟଙ୍କ ସହ କାମ କରିବାକୁ ମୋତେ ମିଳିଛି ଆଣ୍ଡ ବହୁତ କିଛି ଶିଖିବାକୁ ମିଳିଛି। ଆଣ୍ଡ ମୋର ଡିରେକ୍ଟର ଅମିତ ସାର୍, ତାଙ୍କୁ thank you ଜଣାଇବାକୁ ଚାହିଁବି, କାରଣ ତାଙ୍କ ପାଇଁ ଅଲରେଡ଼ି ଅଡ଼ିଓ ହିଟ୍ ହେଇସାରିଛି। ଆଣ୍ଡ ସେ ବହୁତ କିଛି ଶିଖିବାକୁ ତାଙ୍କ ପାଖରୁ ମିଳିଛି, ଯେଉଁଟାକି ଆଜି ମୁଁ ନିଜେ ଦେଖୁଛି ଆଖିରେ। ଆଣ୍ଡ ମୁଭି ବହୁତ ଜଲ୍ଦି ଆସୁଛି ଆପଣମାନଙ୍କ ପାଖକୁ। ସୋ ମୁଁ ଆଶା କରୁଛି ଯେମିତି ଗୀତକୁ ଆପଣ ପସନ୍ଦ କରିଛନ୍ତି, ସେମିତି ମୁଭିକି ପସନ୍ଦ କରିବେ। Thank you.
ବହୁତ ଖୁସି ଲାଗୁଛି, ଅଡ଼ିଓ ରିଲିଜ୍ ଫାଇନାଲି ହେଇଛି ଆମର। ଯେମିତି ରଙ୍ଗୋଲି ଗୀତକୁ ଲୋକମାନେ ଏତେ ଭଲ ପାଇବା ଦେଇଦେଇଛନ୍ତି, ସେଇ ହିସାବରେ ଅଡ଼ିଓ ରିଲିଜ୍ ଯେହେତୁ ହେଲା, ଅଲରେଡ଼ି ୟୁଟ୍ୟୁବରେ ପାଇବେ ଗୀତ, ଟିଭିରେ ବି ଆପଣ ଦେଖୁଥିବେ। ସ୍ପେଶାଲି ମୋର ଏକ୍ସପେକ୍ଟେସନ୍ ଫିଲ୍ମ ପାଇଁ ଆଉ ଗୀତ ଗୁଡ଼ାକ ପାଇଁ ବହୁତ ଅଛି। ଲୋକମାନେ ଯେହେତୁ ଅଡ଼ିଓକୁ ଏତେ ଭଲ ପାଇବା ଦେଇଛନ୍ତି, ଭିଡ଼ିଓକୁ ବି ସେତିକି ଭଲ ପାଇବା ଦେବେ ଆଉ ଫିଲ୍ମକୁ ବି ସେତିକି ହିଁ ଭଲ ପାଇବା ଦେବେ। 31 ଅଗଷ୍ଟରେ ଆମର ଫିଲ୍ମ ରିଲିଜ୍ ହେଉଛି। ଆଶା କରୁଛି ସମସ୍ତେ ହଲ୍କୁ ଆସିକି ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। Thank you. ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ କାମ କରିକି ବହୁତ ହି ଖୁସି ଲାଗିଲା। ବହୁତ ହି କାମ ଶିଖିବାକୁ ପାଇଲି ମୁଁ ନୂଆ ନୂଆ ଜିନିଷ, ଯେଉଁଟା ମୋତେ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ ନେକ୍ସଟ ଫିଲ୍ମ କଲାବେଳକୁ। ଆଶା କରୁଛି ତାଙ୍କ ସାଙ୍ଗରେ ପୁଣି ଥରେ କାମ କରିବା ପାଇଁ ସୁଯୋଗ ମିଳିବ। Thank you.
ଆଗକୁ ଏଇଭଳିଆ ନୂଆ ନୂଆ ମୁଭି ଏବଂ ଯାତ୍ରାର ଅପଡେଟ୍ ଏବଂ ନୂଆ ନୂଆ ଗୀତ ଶୁଣିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଏବଂ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।